ପେଟ ପାଇଁ ତ ସବୁ ନାଟ। ଯଦି ଗଣ୍ଡେ ଭଲ ନ ଖାଇବା, ଆଉ ଜୀବନର ମୂଲ୍ୟ ବା କ'ଣ? ସମସ୍ତଙ୍କ ପେଟ ଖୁସ୍ ତ ମନ ବି ଖୁସ୍। କାହାକୁ ଯଦି ସତରେ ଆନନ୍ଦ ଦେବାର ଅଛି, ତାହେଲେ ସ୍ୱାଦିଷ୍ଟ ଖାଇବା କରି ଦିଅନ୍ତୁ, ଦେଖିବେ ତା ଆତ୍ମା ଶାନ୍ତି। ଖାଉଥିବା ଲୋକର ବି ଆତ୍ମା ଶାନ୍ତି, ଯିଏ ବନେଇକି ବି ଦେବ ତାର ବି ଆତ୍ମା ଶାନ୍ତି। ମୋତେ ଲାଗେ ସବୁ ଘରେ ପରିବା ଅଛି, ମାଛ ଅଛି, ମସଲା ଅଛି, ସବୁ ଅଛି, କିନ୍ତୁ ଯଦି ଭଲରେ ତାକୁ ରାନ୍ଧି ନହେଲା ତାହେଲେ ସବୁ ବ୍ୟର୍ଥ। ଚାଲନ୍ତୁ, କଥା କଥାରେ ଆଜି ଚୁଙ୍ଗୁଡ଼ି ଝୋଳଟା ବନେଇବା। ପୁରା ସିମ୍ପଲ୍ ରେସିପିରେ ସ୍ୱାଦିଷ୍ଟ ବନେଇବା। ରବିବାର ବେଶୀ ନାହିଁ ମ, ଚୁଙ୍ଗୁଡ଼ି ଝୋଳ, ଅରୁଆ ଭାତ, ସାଲାଡ଼ ଆଉ ପାମ୍ପଡ଼। ଦେଖିବେ, ଏତିକି କରି ଖାଆନ୍ତୁ ନା, ମନଟା ପୁରା ଖୁସ୍। ଏଇ ଅବୁଝା ମନଟା ଯେତେ ହେଲେ ବି ଖୋଜେ ମା ହାତ ରନ୍ଧା। ଯେଉଁ ବିଦେଶରେ ଥିଲେ ବି ସେ ଖୋଜେ ତା ଘର ଖାଦ୍ୟ। ଯଦି ତା ମନ ପସନ୍ଦର ଗଣ୍ଡେ ଖାଇବାକୁ ମିଳେ, ତାହେଲେ ସେଦିନର ଆନନ୍ଦ କହିଲେ ନ ସରେ। କହିଲ ଦେଖି, ଏମିତି ଘରେ କିଏ ଅଛନ୍ତି ଯେ ଘର ଖାଇବା ନ ଝୁରନ୍ତି? ହଷ୍ଟେଲରେ ପଢ଼ୁଥିବା ପିଲା, ଦୂରରେ ଚାକିରି କରୁଥିବା ପିଲା, ଶାଶୁ ଘରେ ବାହା ହୋଇ ରାନ୍ଧୁଣୀ ସାଜିଥିବା ଝିଅ ମଧ୍ୟ ଖୋଜେ ତା ମା ହାତ ରନ୍ଧା। ଆମେ ଏ ଯୁଗକୁ ଚାହିଁ ଯେତେ ବର୍ଗର, ପିଜା, ପପକର୍ଣ୍ଣ ଖାଇଲେ କ'ଣ ହବ? ମନ ଓ ପେଟ କଥା ତ ସେ ଭାତ ଥାଳିଠି। ଚାହେଁ ଯେତେ ଧନୀ ହଉ, ଗରିବ ହଉ, ସବୁ ସେଇ ଭଲ ଖାଇବା ପାଇଁକି ତ ଆଜି ଏତେ ନାଟ, ଆଜି ଏତେ ରୋଜଗାର, ଆଜି ଏତେ ମନରେ ଆଶା, ସେଇ ସବୁ ଗଣ୍ଡେ ଖାଇବା ପାଇଁ। ଦେଖୁନାହାନ୍ତି, କଥା ହେଉ ହେଉ ମସଲା ପୁରା ରେଡ଼ି ହେଇଗଲାଣି। ଆଉ ଡେରି କାହିଁ? ଚୁଙ୍ଗୁଡ଼ି ପକେଇବା, ତାକୁ ଭଲରେ ଆମେ କଷିବା। ସେଥିରେ ଆଳୁ ବି ଟିକେ ପକେଇଦେବା, ତାକୁ ବି କଷିବା। ଜାଣିଛନ୍ତି, ଯେତେବେଳେ ରାନ୍ଧେ ମା କଥା ଭାରି ମନେ ପଡ଼େ। ସୁଯୋଗ ତ ନାହିଁ ସବୁଦିନ ମା ହାତ ରନ୍ଧା ଖାଇବା, କିନ୍ତୁ ମୁଁ ମୋ ରାନ୍ଧଣାରେ ତାକୁ ସବୁବେଳେ ଖୋଜି ବସେ। ମୋ ଚୁଙ୍ଗୁଡ଼ି ତରକାରୀଟା ପୁରା ପ୍ରିପେୟାର ହେଇଗଲା। ଆଉ ଡେରି କାହିଁ କରିବା? ଝୋଳ ବି ଫୁଟି ଆସିଲାଣି, ଭାତ ଥାଳି ବି ଅନେଇ ବସିଛି, ଯାଉଛି ଖାଇବି। ରହିଲି, ପୁଣି କଥା ହେବା, ପୁଣି ଏମିତି ଦୁଃଖ ସୁଖ ହେବା, ଏମିତି ଖୁସି ବାଣ୍ଟିବା। ମୋର ଆଜିର ମନର କଥା ସେଇ ସମସ୍ତଙ୍କ ପାଇଁ, ଯେଉଁମାନେ ଘରଠାରୁ ଦୂରରେ ବସି ମା ହାତ ରନ୍ଧାକୁ ମିସ୍ କରୁଛନ୍ତି। ତ ଏମିତି ବନେଇକି ଖାଆନ୍ତୁ।